ନମସ୍କାର, ଆପଣଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର କାହାଣୀ, ଜେଜେମା ନାତୁଣୀ କୋଠରେ କ'ଣ ଦେଖି ଚମକି ପଡ଼ିଲେ। କାହାଣୀଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତାରା ସହରରୁ ଫେରିବା ପାଖରୁ ମୁହଁ ଶୁଖାଇ ରହୁଛି। ଘରେ ସମସ୍ତେ ପଚାରୁଛନ୍ତି, କ'ଣ ହେଇଛି ତୋର? କାହିଁକି ତୁ ଏମିତି ମୁହଁ ଶୁଖାଇ ରହୁଛୁ? ସେ କେବଳ ଏତିକି କୁହେ ଯେ କଲେଜର ସାଙ୍ଗମାନଙ୍କ କଥା ମନେ ପଡ଼ୁଛି। ଯଦି କଲେଜ ସାଙ୍ଗମାନଙ୍କ କଥା ମନେ ପଡ଼ୁଛି, ତେବେ ଏମିତି ଅଧା ପଢ଼ାରୁ ଛାଡ଼ି ପଳେଇ ଆସିଲୁ କାହିଁ ବୋଲି କେହି ପଚାରିଦେଲେ ସେ ଚିଡ଼ି ଉଠେ ଆଉ କୁହେ, ମୋତେ ସେଇଠି ରହିବା ପାଇଁ ଇଚ୍ଛା ହେଉନାହିଁ। ପରୀକ୍ଷା ସମୟରେ ଯିବା ଆସିବା କରି ପରୀକ୍ଷା ଦେବି। ମୋବାଇଲ ବି ସୁଇଚ୍ ଅଫ୍ ରଖୁଛି। ଜେଜେମାର ଗେହ୍ଲି ଏମିତି ମୁହଁ ଶୁଖାଇ ରହୁଛି ବୋଲି ଜେଜେମା ପ୍ରମିଳା ଦେବୀ ଚିନ୍ତିତ। ସେ ବାରମ୍ବାର ବୋହୂ କମଳାଙ୍କୁ ପଚାରୁଥାନ୍ତି, ତାରା କିଛି କହିଲା କି? ହେଲେ ତାରା କ'ଣ ପାଇଁ ଦୁଃଖୀ କାହାରିକୁ କିଛି ଜଣାନାହିଁ। ପ୍ରମିଳା ଦେବୀ ମନେ ମନେ ସ୍ଥିର କଲେ ସେ କିଛିଦିନ ତାରା ସହ ରାତିରେ ଶୋଇବେ। ଦିନେ ରାତିରେ ପ୍ରମିଳା ଦେବୀ ଦେଖିଲେ ତାରା ବହି ଧରି କାନ୍ଦି କାନ୍ଦି ଶୋଇଯାଇଛି। ପ୍ରମିଳା ଦେବୀ ଯେତେବେଳେ ସେ ବହି ତାରା ହାତରୁ କାଢ଼ି ଆଣିଲେ, ସେତେବେଳେ ଗୋଟିଏ ଫଟୋ ତଳେ ପଡ଼ିଲା। ଫଟୋ ଉଠେଇ ପ୍ରମିଳା ଦେବୀ ଦେଖିଲେ ଯେ ତାରା ଓ ଗୋଟିଏ ପୁଅ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି। ପ୍ରମିଳା ଦେବୀଙ୍କ ଆଉ କିଛି ବୁଝିବାର ବାକି ନଥିଲା ଯେ ସେଇ ପୁଅ ପାଇଁ ତାଙ୍କ ଗେହ୍ଲି ନାତୁଣୀ ମୁହଁ ଶୁଖାଇ ରହୁଛି ଆଉ ଲୁଚି ଲୁଚି କାନ୍ଦୁଛି। ତାରାର ମୁଣ୍ଡ ପାଖରେ ସେ ବହିଟିକୁ ରଖିଦେଇ ପ୍ରମିଳା ଦେବୀ ସେ ଫଟୋକୁ ନେଇ ନିଜ ପାଖରେ ରଖିଲେ। ସକାଳୁ ଉଠି ତାରା ନିତ୍ୟକର୍ମ ସାରି ଆସିଲା ପରେ ଯେତେବେଳେ ସେ ବହି ଖୋଲିଛି ଆଉ ଫଟୋ ପାଇନାହିଁ, ବହୁତ ବ୍ୟସ୍ତ ହୋଇ ପଡ଼ି ତାରା ଖୋଜୁଥାଏ, କାରଣ କେହି ଦେଖିଲେ ଅସୁବିଧା ହେବ। ଜେଜେମା ପ୍ରମିଳା ଦେବୀ ପଚାରିଲେ, କ'ଣ କିଛି ଖୋଜୁଛୁ? ତାରା କହିଲା, ଗୋଟିଏ ପୁରୁଣା ପୃଷ୍ଠା। ଜେଜେମା, ସେ ପୁରୁଣା ପୃଷ୍ଠାଟି ଏଇ ଫଟୋ ନୁହଁ ତ? ତାରା ଚମକି ପଡ଼ିଲା। ସେ ଫଟୋକୁ ନେଇ ବହି ଭିତରେ ରଖିଦେଇ ବାହାରକୁ ଚାଲି ଯାଉଥାଏ। ଜେଜେମା ପ୍ରମିଳା ଦେବୀ ତାରାର ହାତ ଧରି ଅଟକାଇଲେ ଏବଂ କବାଟ ବନ୍ଦ କରିଦେଇ ପଚାରିଲେ, କହରେ ମା, ଇଏ କିଏ? ତୁମେ ଦୁହେଁ କେତେ ସୁନ୍ଦର ଦେଖାଯାଉଛ। ଫଟୋରୁ ଲାଗୁଛି ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଅ। ତାରା ଟିକିଏ ଅଟକି ଯାଇ କହିଲା, ନା, ନାଇଁ ଜେଜେମା, ତୁମେ ଛାଡ଼ିଲ ସେ କଥା। ଆମେ ଦୁଇଜଣ ସାଙ୍ଗ। ଜେଜେମା କହିଲେ, ତୁମେ ଦୁହେଁ ସାଙ୍ଗ ଯଦି ସେ ଫଟୋରେ ତୁମେ ଦୁହିଁଙ୍କ ମଧ୍ୟରେ ଏତେ ପ୍ରେମ ଦେଖାଯାଉଛି ଯେ? ଆଉ ଯଦି ସେ ତୋର ଖାଲି ସାଙ୍ଗ, ତାହାହେଲେ ତା ଫଟୋ ବହି ମଝିରେ ରଖି ଏତେ ରାତିରେ କାନ୍ଦି କାନ୍ଦି ଶୋଉଛୁ କାହିଁକି? ଆରେ ପାଗଳୀ, ହୁଏତ ତୋ ଜେଜେମା ତୋ ପରି ପାଠ ପଢ଼ିନାହିଁ, ହେଲେ ଲୋକଙ୍କ ମନ ପଢ଼ିବାରେ ତୋ ଜେଜେମାର ବାଳ ଧଳା ହୋଇଛି। ତୁ ଆଖି ତଳକୁ କରି କ'ଣ ପାଇଁ କହୁଛୁ? ମୋ ମୁଣ୍ଡରେ ହାତ ଦେଇ ମୋ ଆଖିରେ ଆଖି ମିଶାଇ ସତ କ'ଣ କହ। ତାରା କହିଲେ, ଜେଜେମା, ଏ ହେଉଛି ନୟନ। ମୋର ତାଙ୍କ ସହ ଦେଖା ମୋ କଲେଜର ପ୍ରଥମ ଦିନରେ ହୋଇଥିଲା। ନୟନ ମୋ କ୍ଲାସରେ ପଢ଼େ। ସେ ପ୍ରଥମ ଦିନ ଉପର ଶ୍ରେଣୀର ପିଲାମାନଙ୍କ ସହ ମିଶି ମୋର ରେଗିଂ କରିଥିଲା ଯେ ମୋତେ ଜଣା ନଥିଲା ସେ ଆମ ଶ୍ରେଣୀର ବୋଲି। ମୁଁ ବହୁତ ଡରିଯାଇଥିଲି ଆଉ ତାକୁ ଡରି ସାର୍ ସାର୍ ଡାକୁଥିଲି। ନୟନ କିଛି ଦିନ ଧରି କ୍ଲାସ୍ କରୁନଥାଏ। ସିନିୟରମାନଙ୍କ ସହ ଘୂରି ବୁଲୁଥାଏ। ଝିଅମାନଙ୍କୁ କମେଣ୍ଟ ଆଉ ହଇରାଣ କରୁଥାଏ। ଧନୀ ବାପାର ପୁଅ, ବଦମାସି କରି ମଜା ନେଉଥାଏ। କଲେଜର ସବୁଠାରୁ ହ୍ୟାଣ୍ଡସମ୍ ପିଲା। ତା ପଛରେ ବହୁତ ଝିଅ। ମୋତେ ସେ ଜମା ଭଲ ଲାଗୁନଥାଏ। କିଛିଦିନ ପରେ ଯାଇ ସେ କ୍ଲାସ୍ କଲା। ଦିନେ ମୁଁ କଲେଜରେ କ୍ଲାସ୍ ସାରି ଆସିବା ସମୟରେ ହଠାତ୍ ସେ ମୋତେ ପଛପଟୁ ଜାକି ଧରିଲା। ମୁଁ ଘୂରି ତା ପିଟିବା ପାଇଁ ଚାହୁଁଥାଏ, ହେଲେ ସେ ହାତ ଦୁଇଟିକୁ ଜାକି ଧରି ମୋତେ ଟାଣି ଟାଣି ବାଥରୁମ୍ ଆଡ଼କୁ ନେଇଯାଉଥାଏ ଆଉ ମୋ ପାଟିରେ ହାତ ଦେଇଥାଏ। ମୁଁ ଚିଲ୍ଲାଇ ପାରୁନଥାଏ। ସେ କି ମୁଁ ଦୁହେଁ ଦୁହିଁଙ୍କ ନାମ ସୁଦ୍ଧା ଜାଣିନଥାଉ। ସେ ବାଥରୁମ୍ ପାଖକୁ ଯାଇ ତା ସାର୍ଟ ଖୋଲିଲା। ଗୋଟିଏ ହାତରେ ମୋତେ ମୁହଁକୁ ଜାକି ମୋତେ କାନ୍ଥରେ ଜାକିଥାଏ। ମୁଁ ତ ପୂରା ଡରିଗଲି ଆଉ ଆଖି ବନ୍ଦ କରିଦେଲି। ତାପରେ ସେ ତା ସାର୍ଟକୁ ଆଣି ମୋତେ ଦେଲା ଆଉ କହିଲା ପିନ୍ଧି ଯିବା ପାଇଁ। ମୁଁ କିଛି କହିବା ଆଗରୁ ସେ ସେମିତି ସେଠାରୁ ଚାଲିଗଲା। ତାପରେ ଯାଇ ମୁଁ ଜାଣିଲି ଯେ ମୋର ଡ୍ରେସ୍‌ର ପଛ ଚେନ୍ ଖସିଯାଇଛି। ଟିକିଏ ଖାଲି ଲାଗିଛି। ଯେକୌଣସି ସମୟ ପୂରା ଖୋଲିଯାଇ ଥାଆନ୍ତା ଆଉ ମୋର କଣ ଯେ ହୋଇଥାନ୍ତା। ମୁଁ ମନେ ମନେ ତାକୁ ଧନ୍ୟବାଦ କଲି। ତା ପରଦିନ ମୁଁ ତରତର ହୋଇ କଲେଜ ଗଲି। ନୟନର ସାର୍ଟ ନେବା ପାଇଁ ଭୁଲିଗଲି। ସେ ଆସି କହିଲା, ଆଉ ମୋ ସାର୍ଟଟା ରଖିବ ନା କଣ? ମୁଁ ହସି କହିଲି, ନା, ଆଜି ଭୁଲିଗଲି, କାଲି ଧୋଇ ଆଣି ଦେବି। ଆମର ସେଦିନ ରାତିରେ କ୍ୟାମ୍ପ ଯିବାର ହେଲା। ମୁଁ ତା'ର ସାର୍ଟ ନେଇଯାଇଥିଲି, ହେଲେ ତାକୁ ଦେଇନଥାଏ। ସକାଳୁ ସମସ୍ତେ ମନ୍ଦିର ଗଲେ। ମନ୍ଦିରରେ ତା'ର ଦୁଃଖୀ ଦରିଦ୍ରଙ୍କ ପ୍ରତି ଦୟା ଦେଖି ମୋ ମନରେ ତା' ପାଇଁ ଏକ ନୂଆ ଭାବନା ଆସିଯାଇଥାଏ। ହେଲେ ସେ ଯେ ଏତେ ଧନୀ ଘରର ପୁଅ, ମୋତେ କଣ ସେ ଭଲ ପାଇବ ବୋଲି ମୁଁ ଭାବୁଥାଏ। ହେଲେ କିଛି ଦିନ ପରେ ସେ ମୋତେ ଭଲ ପାଏ ବୋଲି କହିଲା। କଲେଜରେ ସବୁ ସାଙ୍ଗ ଜାଣିସାରିଛନ୍ତି ଆମ ପ୍ରେମ ବିଷୟରେ। ସବୁ ଆମକୁ ନୟନ ତାରା ଡାକନ୍ତି। 5 ବର୍ଷ ହେଲାଣି ଆମେ ପରସ୍ପରକୁ ଭଲ ପାଉଛୁ। ଆଉ ମୁଁ ଜାଣେ ସେ ମୋତେ ତା' ଜୀବନଠାରୁ ବି ଅଧିକ ଭଲ ପାଏ। ସେ ତା' ଘରକୁ ବି ନେଇ ତା' ମା ବାପା ସହ ଦେଖା କରେଇଛି। ସମସ୍ତେ ମୋତେ ଭଲ ପାଆନ୍ତି। ଜେଜେମା ପ୍ରମିଳା ଦେବୀ କହିଲେ, ତାହେଲେ ତୁ କାନ୍ଦୁଛୁ କଣ ପାଇଁ? ବାକି ରହିଲା ଆମ ଘର କଥା ତ ମୁଁ ସମସ୍ତଙ୍କୁ ବୁଝାଇଦେବି। ତାରା କହିଲେ, ମୁଁ ଜାଣିସାରିଛି ଆମ ଘର ଏ ବାହାଘର ପାଇଁ ରାଜି ହେବେ ନାହିଁ। କିଛି ଦିନ ତଳେ ମୁଁ ତା' ଘରକୁ ଯାଇଥିଲି ଆଉ ସେଇ ସମୟରେ ତା' ମାମୁଁ ତାଙ୍କ ଘରେ ପହଞ୍ଚିଲେ। ଆଉ ଜାଣ ଜେଜେମା, ତା' ମାମୁଁ ଆଉ କେହି ନୁହେଁ, ସେ ହେଉଛନ୍ତି ଦେବପ୍ରସାଦ ଦାସ। ଜେଜେମା ପ୍ରମିଳା ଦେବୀ କହିଲେ, କଣ କହିଲୁ, ଦେବପ୍ରସାଦ ଦାସର ଭଣଜାକୁ ତୁ ଭଲ ପାଉଛୁ? ମାନେ ତୁ ମାଳିନୀର ପୁଅକୁ ଭଲ ପାଉଛୁ? କଣ ପାଇଁ ମା ତୁ ପୁରୁଣା ବହିର ପୁରୁଣା ପୃଷ୍ଠାକୁ ଖୋଳୁଛୁ? ସେଦିନ କଥା ମୋର ମନେ ଅଛି। ତୋ ବାପା ସତ୍ୟମ ବାହାଘର ବେଦୀରେ ବର ବେଶରେ ବସିଛି। ତା'ର ସେଇ ମାଳିନୀ ସହ ବିବାହ ହେବାର ଥିଲା। ଶୁଣିବା ପାଇଁ ମିଳିଲା ମାଳିନୀ ଘର ଛାଡ଼ି ଚାଲିଯାଇଛି। ତୋ ଜେଜେ ଆଉ କାକା ଏବଂ ମାଳିନୀର ଘର ଲୋକ ଖୋଜୁଥାନ୍ତି। ସେ ତ ମିଳିଲା ନାହିଁ। ହେଲେ ତୋ ଜେଜେଙ୍କୁ ଆମେ ଜମିରେ କାଦୁଅରେ ପଡ଼ିବାର ପାଇଲୁ। ତାଙ୍କ ହାତରେ ଗୋଟିଏ ଚିଠି ଥିଲା, ଯେଉଁଥିରେ ମାଳିନୀ ସତ୍ୟମ ପାଇଁ ଲେଖିଥିଲା ଯେ ସେ ସହରର ଗୋଟିଏ ପୁଅକୁ ଭଲ ପାଏ। ହେଲେ ତା' ଭାଇମାନେ ତା'ର ଜବରଦସ୍ତି ବିବାହ କରୁଛନ୍ତି। ସେଇଥିପାଇଁ ସେ ଘରୁ ଲୁଚି ପଳାଉଛି। ତୋ ଜେଜେଙ୍କ ମୁଣ୍ଡରେ ମାଡ଼ ବାଜିଥିଲା ବୋଧେ, ମାଳିନୀ ଠେଲି ଚାଲିଗଲା। ତୋ ଜେଜେଙ୍କ ଚେତା ଯିବା ଆଗରୁ ତାଙ୍କ ବନ୍ଧୁଙ୍କ ଝିଅ କମଳାର ହାତ ସହ ତୋ ବାପାଙ୍କ ହାତ ମିଶାଇଦେଲେ। ତାଙ୍କୁ ପାରାଲିସିସ୍ ହୋଇଗଲା। ଆଉ ତୋ ଜେଜେଙ୍କ ଇଚ୍ଛା ଭାବି ମୁଁ କମଳା ସହ ସତ୍ୟମର ବାହାଘର କଲି। କିଛି ମାସ ଲାଗିଲା ସତ୍ୟମକୁ ଏସବୁ ଭୁଲି ଆଗକୁ ବଢ଼ିବାରେ। ତୋ ମା ଛଡ଼ା ଆଉ କେହି ଝିଅ ହୋଇଥିଲେ ଏ ପରିସ୍ଥିତିରେ ଘର କରି ପାରିନଥାନ୍ତା। ତୁ ସିନା ଜନ୍ମ ହେଲୁ ତୋ ବାପାକୁ, କିନ୍ତୁ ତୋ ଜନ୍ମ ହେବା ପର ପର୍ଯ୍ୟନ୍ତ ଏସବୁ ଭୁଲିବା କଷ୍ଟ ଥିଲା। ସେ ବାହାଘର ଭାଙ୍ଗିବା ସହ ତୋ ଜେଜେଙ୍କର ଏପରି ଅବସ୍ଥା ପାଇଁ ଆମର ସେ ଦାସ ପରିବାର ସହ ଶତ୍ରୁତା ଚାଲିଛି। ତାରା କହିଲେ, ହଁ, ଶତ୍ରୁତା ଚାଲିଛି ମୁଁ ଜାଣିଥିଲି। ହେଲେ କାରଣ ମୁଁ ସେଦିନ ଦେବପ୍ରସାଦ ଓ ତା' ମାଆଙ୍କ କଥାରୁ ଜାଣିଲି। ଆଉ ଏଇଟା ବି ମୁଁ ଭିତରେ ରହି ଶୁଣିଲି ଯେ ତା' ମା ଭାଇ ଡରରେ ବାହା ହେବା ପାଇଁ ରାଜି ହୋଇ ଯାଇଥିଲେ। ହେଲେ ବାହାଘର ଦିନ ସକାଳୁ ସେ ଜାଣିଲେ ଯେ ସେ ଗର୍ଭବତୀ ଅଛନ୍ତି। ତେଣୁ ଲୁଚି ଚାଲିଗଲେ। ଜେଜେମା ପ୍ରମିଳା ଦେବୀ କହିଲେ, ହେ ଭଗବାନ, ଯାହା ହେଉ ଆମେ ବଞ୍ଚିଗଲୁ। ତାରା କହିଲେ, ହଁ ଜେଜେମା, ସେ ଦୁଇ ପରିବାର ସେଦିନ ମିଶିଗଲେ। ହେଲେ ନୟନ ଆଉ ତାରା ଆମ ମଧ୍ୟରେ ପାଚେରୀ ସୃଷ୍ଟି ହେଲା। ମୁଁ ସେଠାରୁ ଆସିଲା ପରେ ନୟନକୁ କିଛି ନ କହି ଗାଁକୁ ଚାଲିଆସିଛି। ସତ କହୁଛି ଜେଜେମା, ମୁଁ ଜାଣିନଥିଲି ନୟନ ଦେବପ୍ରସାଦ ଦାସଙ୍କ ଭଣଜା ବୋଲି। ଜେଜେମା ପ୍ରମିଳା ଦେବୀ କହିଲେ, ହଁ ରେ, ଭଲ କରିଛୁ।
ଅତୀତର ପୁରୁଣା ପୃଷ୍ଠା ଯେମିତି ତୋ ବାପା ଓ ମାଆଙ୍କ ସାମ୍ନାକୁ ନ ଆସେ। ତାରା କହିଲେ, ହଁ ଜେଜେମା। ଏତିକି ବେଳେ ଗୋଟିଏ ବଡ଼ ଗାଡ଼ି ଆସି ଘର ସାମ୍ନାରେ ଅଟକିଲା। କମଳା ଆସି କହିଲେ, ମା, ଦେବପ୍ରସାଦ ବାବୁ ଆଉ ସେ ମାଳିନୀ ଆସିଛନ୍ତି। ସେମାନଙ୍କ ସହ ମାଳିନୀଙ୍କ ସ୍ୱାମୀ ଓ ଗୋଟିଏ ପୁଅ ବି ଅଛି, ବୋଧେ ମାଳିନୀର ପୁଅ। ଆଉ ସେମାନେ ବାପାଙ୍କୁ ପ୍ରଣାମ କଲେ। ଜେଜେମା ପ୍ରମିଳା ଦେବୀ ରାଗରେ କ୍ରୋଧିତ ହୋଇଗଲେ। ପଛେ ପଛେ ତାରା ବି ଗଲା। ସତ୍ୟମ ମାଳିନୀକୁ କହୁଛନ୍ତି, ତୁମେମାନେ କ'ଣ ପାଇଁ ଆସିଛ? ଦେବପ୍ରସାଦ କହିଲେ, ସତ୍ୟମ, ମୋତେ କ୍ଷମା କରିଦେ। ଏସବୁ ମୋ ଜିଦ୍ ପାଇଁ ହେଲା। ଦେବପ୍ରସାଦ ସବୁ କହିଲେ। ଆଉ ସେ କହିଲେ, ମୋତେ ଲାଗିଲା ନାରାୟଣ ମଉସା, ମାନେ ସତ୍ୟମଙ୍କ ବାପା, ମାଳିନୀକୁ ପଳାଇବାରେ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ଏମିତି ତୁମ ପରିବାର ଉପରେ ରାଗିଥିଲି। ସତ୍ୟମ କହିଲେ, ମିଛ। ସେଦିନ ମାଳିନୀ ମୋ ବାପାଙ୍କୁ ନ ଠେଲିଥିଲେ ସେ ଏମିତି ହୋଇନଥାନ୍ତେ। ଏତିକି ବେଳେ ପଛପଟରୁ ଥରଥର ସ୍ୱରରେ ମାଳିନୀ ଶୁଣି ଦେଖିଲା ବେଳକୁ ନାରାୟଣ ହାତ ଠାରି ଡାକୁଛନ୍ତି। ଏତେ ବର୍ଷ ପରେ ବାପା ମୁହଁରୁ କଥା ଶୁଣି ସବୁ ଆଶ୍ଚର୍ଯ୍ୟ। ନାରାୟଣ ଠିକ୍ ହୋଇଗଲେ। ନାରାୟଣ କହିଲେ, ସେ ସତ୍ୟମ ନାଁରେ ମାଳିନୀର ଚିଠି ପାଇଲେ ଏବଂ ତାଙ୍କ ପାଖକୁ ଯାଇ ସବୁ ଜାଣି ନିଜେ ମାଳିନୀକୁ ନେଇ ସେ ଭଲ ପାଉଥିବା ପୁଅ ପାଖରେ ଛାଡ଼ି ଆସୁଥିଲେ। କାରଣ ଯିଏ ହୃଦୟରୁ ଆଉ ତନୁରୁ ଆଉ କାହାର ହୋଇସାରିଛି, ସେ କ'ଣ ତାଙ୍କ ପୁଅକୁ ଖୁସିରେ ରଖିପାରିବ? ଆଉ ଦେବପ୍ରସାଦ ଯେତିକି ରାଗି, ସେ ଏହା କରିବା ପାଇଁ ଦେଇନଥାନ୍ତେ। ଆଉ ସେ କମଳା ସହ ସତ୍ୟମର ବିବାହ କରିବେ ବୋଲି ସ୍ଥିର କଲେ। ସେହି ସମୟରେ ତାଙ୍କ ଗୋଡ଼ ଖସିଗଲା ଏବଂ ସେ ପଡ଼ିଗଲେ ଆଉ ଏସବୁ ହେଲା। ମାଳିନୀ ନିଜ ପୁଅ ନୟନ ଓ ସତ୍ୟମଙ୍କ ଝିଅ ତାରାର ହାତ ଧରି ଦୁହିଁଙ୍କ ପ୍ରେମ କାହାଣୀ କହିଲେ ଏବଂ ନାରାୟଣଙ୍କର ଏ ବିବାହ ପାଇଁ ଅନୁମତି ମାଗିଲେ। ନାରାୟଣ ନୟନ ଓ ତାରାର ହାତକୁ ନେଇ ମିଶାଇ ଦେଇ କହିଲେ, ମୁଁ ମା ବାପାକୁ ଏକ କରି ନ ପାରିଲେ କ'ଣ ହେଲା, ତାଙ୍କ ପୁଅ ଝିଅଙ୍କର ତ ବିବାହ କରିପାରିବି। ଆମ ନୟନତାରା ବାହାଘର ଧୁମଧାମରେ ହେବ। ଗୋଟିଏ ବାହାଘର ଏ ଦୁଇ ପରିବାର ଭାଙ୍ଗିଥିଲା, କିନ୍ତୁ ନୟନତାରାଙ୍କ ବାହାଘର ଅତୀତର ପୁରୁଣା ପୃଷ୍ଠାକୁ ସାମ୍ନାକୁ ଆଣି ଆମ ଦୁଇ ପରିବାରକୁ ମିଶାଇ ଦେଲା।
ସାଙ୍ଗମାନେ, ଏଇ କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ କାହାଣୀ ପଢ଼ୁ ପଢ଼ୁ ଲାଇକ୍ ଟିକେ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଆହୁରି ଗୋଟିଏ ସୁନ୍ଦର କାହାଣୀ ନେଇ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଯିବା ପୂର୍ବରୁ ଆଉ ଗୋଟେ କଥା, ଆପଣମାନଙ୍କୁ କେମିତି କାହାଣୀ ଶୁଣିବାକୁ ଭଲ ଲାଗୁଛି ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ, ଯାହାଫଳରେ ମୁଁ ସେଇଭଳି କାହାଣୀ ଆପଣମାନଙ୍କ ପାଇଁ ନେଇ ଆସିବି।